ନିରାଶ ହେଲେ ସାମି, ମିଳିଲାନି ନ୍ୟୁଜିଲାଣ୍ଡ ବିପକ୍ଷରେ ଚାନ୍ସ। ଆଜ୍ଞା, ଘୋଷଣା ହୋଇଛି ଟିମ୍, ଫେରିଛନ୍ତି ମହମ୍ମଦ ସିରାଜ। ହେଲେ ବାଦ୍ ପଡ଼ିଛନ୍ତି ଭାରତୀୟ ଦଳର ଫାଷ୍ଟ ବୋଲର ମହମ୍ମଦ ସାମି। ସାମି ଦଳକୁ ଫେରିବେ ବୋଲି ଅନେକ ଆଶା ରଖିଥିଲେ। ଏପରିକି ସେ ନିଜେ ମଧ୍ୟ ଘରୋଇ ମୁକାବିଲାରେ ଦମଦାର ପ୍ରଦର୍ଶନ କରିଥିଲେ। କିନ୍ତୁ ଏତେ ସବୁ ପରେ ମଧ୍ୟ ବିସିସିଆଇ ଉପରେ ବର୍ଷିଛନ୍ତି ସାମିଙ୍କ ପୋଷ୍ୟପଙ୍ଗ ଟିମ୍ କୋଚ୍ ଲକ୍ଷ୍ମୀ ରତନ ଶୁକ୍ଲା। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କୁ ମଧ୍ୟ କରିଛନ୍ତି ସେ ଟାର୍ଗେଟ। ଆଉ ଲକ୍ଷ୍ମୀ କହିଛନ୍ତି ଯେ ଦଳରେ ସ୍ଥାନ ପାଇବା ପାଇଁ ସାମି ବହୁତ କିଛି କରିଛନ୍ତି, ଏହାଠୁ ଅଧିକ ଆଉ କିଛି କରିହେବ ନାହିଁ। ଆଉ କ'ଣ ସେ କରିଥିଲେ ଅଗରକର ତାଙ୍କୁ ଦଳରେ ନେଇଥାନ୍ତେ ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଲକ୍ଷ୍ମୀ ରତନ ଆହୁରି ମଧ୍ୟ କହିଛନ୍ତି ଯେ ମହମ୍ମଦ ସାମିଙ୍କ ସହ କିଛି ଠିକ୍ ହୋଇନି, ତାଙ୍କ ସହ ଅନ୍ୟାୟ ହୋଇଛି। ସାମି ଯେତେ ଘରୋଇ କ୍ରିକେଟ ଖେଳିଛନ୍ତି, ଅନ୍ୟ କେହି ଅନ୍ତର୍ଜାତୀୟ ଖେଳାଳି ସେତେ ମ୍ୟାଚ୍ ଖେଳିନାହାନ୍ତି। ଯାହା ଚୟନକର୍ତ୍ତା ସାମିଙ୍କ ସହ କଲେ ତାହା ଅତ୍ୟନ୍ତ ଲଜ୍ଜାଜନକ। ତେବେ ଖବର ଅନୁଯାୟୀ ସିରିଜ ପାଇଁ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ତାଙ୍କ ଜାଗାରେ ମହମ୍ମଦ ସିରାଜଙ୍କୁ ସୁଯୋଗ ମିଳିଛି। ରିପୋର୍ଟ, ପ୍ରତିଦିନ ଟିଭି।